ବ୍ରେକ୍ ପରେ ସ୍ୱାଗତ। ଦୁର୍ଦ୍ଦିନରେ କାଳ କାଟୁଛନ୍ତି ଟେରାକୋଟା କାରିଗର। 2 ବର୍ଷ ହେଲା ମେଳା ମହୋତ୍ସବ ବନ୍ଦ। ଘଟଗାଁର ତାରିଣୀ ମନ୍ଦିର ବନ୍ଦ ରହିବା କାରଣରୁ ପର୍ଯ୍ୟଟକଙ୍କ ଯିବା ଆସିବା ମଧ୍ୟ ବନ୍ଦ, ଯାହାଫଳରେ ହଳଧରପୁର ଏବଂ ବାଟ ହରିଚନ୍ଦନପୁର ଗାଁର 500 ଟେରାକୋଟା କାରିଗରଙ୍କ ସାମଗ୍ରୀ ବିକ୍ରି ନ ହୋଇ ପଡ଼ି ରହିଛି। ପେଟ ପାଇଁ ଦିମୁଠା ଭାତ ଯୋଗାଡ଼ କରିବା କଷ୍ଟକର। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏହି ବିଶେଷ ରିପୋର୍ଟ।
ବାଟ ହରିଚନ୍ଦନପୁର ଓ ହଳଧରପୁର ଗାଁ। ଏଠାରେ ମାଟିରୁ ବିଭିନ୍ନ ପ୍ରକାର ସୁଦୃଶ୍ୟ ସାମଗ୍ରୀ ତିଆରି ହୋଇଥାଏ। ଘଟଗାଁ ମା ତାରିଣୀଙ୍କ ନିକଟରେ ପୂଜା ପାଉଥିବା ମାଟିଘୋଡ଼ାଠୁ ଆରମ୍ଭ କରି ବିଭିନ୍ନ ଘର ସଜାଇବା ସାମଗ୍ରୀ ତିଆରି କରିଥାନ୍ତି ଏଠାକାର କାରିଗର। ହେଲେ କରୋନା କଟକଣା ପାଇଁ ଗତ 2 ବର୍ଷ ହେଲା ଏସବୁ ସାମଗ୍ରୀ ବିକ୍ରି ନ ହୋଇ ପଡ଼ି ରହିଛି। ପରିବାର କିପରି ଚଳିବ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି କାରିଗର।
କୋଭିଡ ପାଇଁ 2 ବର୍ଷ ହେଇଗଲାଣି, ବହୁତ ପ୍ରୋବ୍ଲେମରେ ପଡ଼ିଯାଇଛୁ। ମାର୍କେଟିଂ ନାହିଁ, ଟୁରିଷ୍ଟ ତ ନାହିଁ ଏକରେ। ଟୁରିଷ୍ଟ ହେଲେ ସିନା ଆମର ମାର୍କେଟିଂ ହେବ, କିନ୍ତୁ ଟୁରିଷ୍ଟ ଟୋଟାଲ ନାହିଁ। ତେଣୁକରି ମାର୍କେଟିଂ ଟୋଟାଲ ଜିରୋ ହେଇଯାଇଛି। ବର୍ତ୍ତମାନ ଆର୍ଟିଷ୍ଟ ବି ଇଣ୍ଟରେଷ୍ଟ ଛାଡ଼ିଗଲାଣି କାମ କରିବା ପାଇଁ। ଆଉ ପଇସା ଦୁଇ ପଇସା ନହେଲେ ତ ଚଳିବାଟା ବହୁତ କଷ୍ଟ ହେଇଯାଉଛି ବର୍ତ୍ତମାନ।
କୋଭିଡ ପାଇଁ ଆଜ୍ଞା ବହୁତ ଅସୁବିଧା ହେଇଯାଉଛି। ମୁଁ ଆଜି ଆସିଥିଲି ଆଜ୍ଞା ଗୋଟେ ଜିନିଷ ନେବା ପାଇଁ, ସେଟା ବର୍ତ୍ତମାନ ଭାଇନା କହିଲେ ନାହିଁ, ଆପଣ ଆସନ୍ତୁ, 5-6 ଦିନ ଆଉ ଟାଇମ୍ ଲାଗିବ, ମୁଁ ବନେଇକି ଆପଣଙ୍କୁ ଦେବି। ଲୋକ ହଇରାଣ ତ ଆଜ୍ଞା କୋଭିଡ ପାଇଁ ତ ଯାହା ହେଉଛି, ତଥାପି ଆମକୁ ମାନିକି କୋଭିଡ ନିୟମ ମାନିକି ଚଳିବା ପାଇଁ ପଡ଼ିବ। ତାପରେ ବି ଯଦି ଜିନିଷ ମିଳିଯାଆନ୍ତା, ତାହେଲେ ବି ଆମକୁ ଟିକେ ସୁବିଧା ହୁଅନ୍ତା, କିନ୍ତୁ କୋଭିଡ ପାଇଁ ଜିନିଷ ମିଳିପାରୁନି।
ହଳଧରପୁର ଓ ବାଟ ହରିଚନ୍ଦନପୁର ଗାଁରେ ବାସ କରନ୍ତି 500 କୁମ୍ଭାର ପରିବାର। ପୂର୍ବରୁ ଏହି କୁମ୍ଭାରମାନେ ନିଜ କୌଳିକ ପ୍ରଥା ଅନୁଯାୟୀ ପାରମ୍ପରିକ ପଦ୍ଧତିରେ ମାଟିରେ ତିଆରି ସାମଗ୍ରୀ କରି ପେଟ ପୋଷୁଥିଲେ। ଗତ କିଛି ବର୍ଷ ହେଲା ସରକାରୀ ପ୍ରଶିକ୍ଷଣ ତଥା ଆର୍ଥିକ ସହାୟତାରେ ବିଭିନ୍ନ ପ୍ରକାର ଟେରାକୋଟା ସାମଗ୍ରୀ ତିଆରି କରି ଚଳୁଥିଲେ। ହେଲେ କରୋନା କଟକଣା ଯୋଗୁଁ ମେଳା ମହୋତ୍ସବ ଓ ଘଟଗାଁ ମା ତାରିଣୀଙ୍କ ମନ୍ଦିର ବନ୍ଦ ଯୋଗୁଁ ଏମାନଙ୍କ ଉତ୍ପାଦିତ ସାମଗ୍ରୀ ବିକ୍ରି ହୋଇପାରୁନାହିଁ।
ଏଇ କରୋନା ହେବା ସତ୍ତ୍ୱେ ଆମେ ସବୁ ଏକାଠି ବସିପାରୁନୁ। ଆମେ ସବୁ ମା' ମାନେ ଏକାଠି ବସିକି ତିଆରି କରୁ, ଆଉ ଏକାଠି ବସିପାରୁନୁ। ତା ସହିତ ଜିନିଷ ବି ଆମର କିଛି ବିକ୍ରି ହେଇପାରୁନି, ଗାଡ଼ି ଫାଡ଼ି ଆସୁନି, ଜିନିଷ କିଛି ବିକ୍ରି କରିପାରୁନୁ। ଆମେ ଚାହୁଁଛୁ ଆମ କୁମ୍ଭାର ଟେରାକୋଟା ଶିଳ୍ପୀମାନଙ୍କୁ କିଛି ସାହାଯ୍ୟ କଲେ ଆମେ ଉପକୃତ ହୁଅନ୍ତୁ।
ଆମେ ମହୋତ୍ସବ ଫୋତ୍ସବ ସବୁ ବନ୍ଦ ହେଇଯାଇଛି ଟୋଟାଲ, ଗୋଟାଏ ମହୋତ୍ସବ କେହି ଯାଇନାହାନ୍ତି। ତାପରେ ଦୁଇରେ ଲୋକ ଯାତାୟାତ ଠପ୍। ଏଠି କୌଣସି ଲୋକ ଗୋଟେ ବି ରାସ୍ତାରେ ନାହିଁ। ସବୁ ଏ ଜିନିଷ ଯିଏ ନେବା ଲୋକ ସବୁ ବାହାରୁ ଆସିଥାନ୍ତି।
ଲକଡାଉନରେ ଗୁରୁତର ପ୍ରଭାବିତ ଟେରାକୋଟା କାରିଗରଙ୍କ ଜୀବନ ଓ ଜୀବିକା। ତେଣୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଅସୁବିଧାରୁ ମଣିଷ ଶିଖେ ଆଗକୁ ବଢ଼ିବାକୁ।